ଝାରସୁଗୁଡ଼ା ବିମାନ ବନ୍ଦରନୁ ଉଡ଼ବା ଇଣ୍ଡିଗୋ। ଝାରସୁଗୁଡ଼ା ବିମାନ ବନ୍ଦରନୁ ଆସବା ନଭେମ୍ବର 5 ତାରିଖନୁ ଝାରସୁଗୁଡ଼ାନୁ କୋଲକାତା ଆଉ ନଭେମ୍ବର 15 ତାରିଖନୁ ବେଙ୍ଗାଲୁରୁକେ ଝାରସୁଗୁଡ଼ାନୁ ବିମାନ ଚଳାଚଳ ହେବା ବୋଲି ବିମାନ ବନ୍ଦର ନିର୍ଦ୍ଦେଶକ ସୂଚନା ଦେଇଛନ୍। ବ୍ରଜରାଜନଗର ଥାନା ଅଞ୍ଚଳର ଗଣେଶ ନଗର ଥି ରହୁଥିବା ଜଣେ ମହିଳାକେ ତାଙ୍କର ସ୍ୱାମୀ ଆଉ ଶ୍ୱଶୁର ଘରର ଲୋକ ଯୌତୁକ ଲାଗି ନିର୍ଯାତନା ଦେଉଥିବାର ନେଇକରି ମହିଳା ବ୍ରଜରାଜନଗର ଥାନାଥି ଅଭିଯୋଗ କରିଥିଲେ। ପୁଲିସ ମାମଲା ରୁଜୁ କରି ଘଟଣା ତଦନ୍ତ କରୁଥିବାର ପୁଲିସ ଆଡୁ ସୂଚନା ମିଳିছে। ଝାରସୁଗୁଡ଼ା ଜିଲ୍ଲା କିର୍ମିରା ବ୍ଲକ ଥି ଘରେ ଘରେ କଂଗ୍ରେସ ଘରେ ଘରେ ହାତ ଅଭିଯାନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲା କଂଗ୍ରେସ ସଭାପତି ସିୟାରାମ ଦାସଙ୍କ ନେତୃତ୍ୱ କଂଗ୍ରେସ କର୍ମୀମାନେ ବିଜେଡି ଆଉ ବିଜେପି ସରକାରଙ୍କର ପ୍ରତିଶ୍ରୁତି ଆଉ ପ୍ରତାରଣା ଦେଇଥିବା ନେଇକରି କିର୍ମିରା ଗାଁ ଥି ଗୋଟେ ର୍ୟାଲି କରିଥିଲେ। ଝାରସୁଗୁଡ଼ା ଥାନାର ପୁରୁଣା ଛକନେ ଠିଆ ହେଇଥିବାର ଗୋଟେ ଟ୍ରକ୍ର ଡ୍ରାଇଭରକେ ଛୁରାମାଡ଼ କରି କରି 11,700 ଟଙ୍କା ଲୁଟ୍ ହେଇଥିବାର ନେଇକରି ଡ୍ରାଇଭର ଝାରସୁଗୁଡ଼ା ଟାଉନ ଥାନାତେ ଅଭିଯୋଗ କରିଥିବାର ସୂଚନା ରହିଛି। ଡ୍ରାଇଭର ଉତ୍ତରପ୍ରଦେଶର ଭରତ ସିଂ ବୋଲି ଜଣାପଡ଼ିଛି। ବଡ଼ମାଲ ଥାନାର ପତ୍ରାପାଲି ଅଞ୍ଚଳ ଥି ଗାଁର ଜଳ ଯୋଗାଣ ଲାଗି ଲାଗି ରହିଥିବାର 160 ମିଟର ବିଦ୍ୟୁତ ତାରକେ କେହି ଦୁର୍ବୃତ୍ତ ଚୋରି କରି ନେଇଥିଲା। ଏ ଚୋରି ଘଟଣାକେ ନେଇକରି ବଡ଼ମାଲ ଥାନାତି ଅଭିଯୋଗ ହେଇଥିଲା। ଅଭିଯୋଗ ହେବାର ପରେ ପୁଲିସ ମାମଲା ରୁଜୁ କରି ଘଟଣା ତଦନ୍ତ କରିଥିବାର ଜଣାପଡ଼ିଛି। ଝାରସୁଗୁଡ଼ା ନିର୍ବାଚନ ମଣ୍ଡଳୀର ଲଇକେରା ବ୍ଲକର ନିକ୍ତିମାଲ ଆଉ ଠାକୁରପଡ଼ା ଗାଁନେ ମନ୍ଦିର ନିର୍ମାଣ ଲାଗି ଭୂମିପୂଜନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ଭୂମିପୂଜନ କାର୍ଯ୍ୟକ୍ରମଟି ଝାରସୁଗୁଡ଼ା ଜିଲ୍ଲାର ବିଧାୟିକା ଦୀପାଳି ଦାସ ଯୋଗ ଦେଇଥିଲେ।
Sri Jagdamba Jewelers, an exclusive showroom for 100% hallmark jewelry, eye-catching designs with 100% purity guaranteed. Get attractive discounts on making charges of gold and silver ornaments. Visit our store today. Sri Jagdamba Jewelers, Main Road, Jharsuguda. We are also available for you in Sai Bihar Road, Sundargarh.